ଆଜି ଉଦଯାପିତ ହେବ ତିନିଦିନିଆ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦଯାପନୀ ସମାରୋହରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ସମାପନ ସମାରୋହରେ ସାମିଲ ହୋଇ ପ୍ରବାସୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଗତକାଲି ସେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ଆଜି କାର୍ଯ୍ୟକ୍ରମ ସାରି ନୂଆଦିଲ୍ଲୀ ଫେରିଯିବେ ମହାମହିମ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରରେ ଆସି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଖାଦ୍ୟ ପାନୀୟକୁ ପରଖିଛନ୍ତି। ଏହା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ପର୍ଯ୍ୟଟନସ୍ଥଳୀ ବୁଲି ନିଜର ଖୁସି ମଧ୍ୟ ଜାହିର କରିଛନ୍ତି। ସିଧାସଳଖ ଭାବରେ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ରାଷ୍ଟ୍ରପତି ତ ମଧ୍ୟାହ୍ନ ପରେ ଏଥିରେ ସମାପନ ଉତ୍ସବ ଏବଂ ପୁରସ୍କାର ପ୍ରଦାନ ଯେତେବେଳେ ହେବ ସେଥିରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ରାଷ୍ଟ୍ରପତି ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଅବସ୍ଥାନ କରୁଛନ୍ତି ରାଜଭବନରେ। କିନ୍ତୁ ପ୍ରଥମାର୍ଦ୍ଧରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି? କାରଣ ଆଜି ଯେହେତୁ ଉଦଯାପନୀ କରାଯାଉଛି, ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ଆଜି ରଖାଯାଇଥିବ ଯାହାକି ମନମୁଗ୍ଧକର ଥିବ ନିଶ୍ଚୟ।
ନିହାତି ସୁରଞ୍ଜନ, ଦେଖନ୍ତୁ, ଉଦଯାପନୀ ଦିବସରେ ଆଜି ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଅପରାହ୍ନରେ ସମାବର୍ତ୍ତନ ସଭା ରହିଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଦୁଇଟି ସେସନ ରହିଛି। ଗୋଟିଏ ନାରୀ ନେତୃତ୍ୱ, ନାରୀ ଶକ୍ତି ବିଷୟ ରହିଛି, ଯାହାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେ ସେସନକୁ ନେବେ। ତାପରେ ପରେ ଭାରତୀୟ କଳା ସଂସ୍କୃତିକୁ ନେଇକି ମଧ୍ୟ ଯିଏକି ଭାରତୀୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଏକ ସେସନ ନେବେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ମହାମହିମ ରାଷ୍ଟ୍ରପତି ସମାବର୍ତ୍ତନ ସଭାରେ ଯୋଗ ଦେବେ, ଅଭିଭାଷଣ ମଧ୍ୟ ରଖିବେ। ତା ସହିତ ଯୋଉ 27 ଜଣ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆୱାର୍ଡି ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବେ। ତେବେ ବଡ଼ କଥା ହେଲା, ଏ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ 5000 ଉର୍ଦ୍ଧ୍ୱ ଯେଉଁମାନେ ପ୍ରବାସୀ ଏକାଠି ହେଇଥିଲେ, ଭୁବନେଶ୍ୱର ଏକାଠି ହେଇଥିଲେ, ଓଡ଼ିଶାର କଳା ସଂସ୍କୃତି ପର୍ଯ୍ୟଟନକୁ ପାଖରୁ ବୁଲିକି ଦେଖିଥିଲେ, ଅନେକ ପର୍ଯ୍ୟଟନସ୍ଥଳୀ ବୁଲିଥିଲେ। ଏ 3 ଦିନ ଭିତରେ ସେ ଅନେକ କିଛି ଅନୁଭୂତି ମଧ୍ୟ ସାଉଣ୍ଟିକି ନେଇକି ଯାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ କିଛି ପ୍ରବାସୀ ଅଛନ୍ତି, ଆମ ସହିତ କିଛି ପ୍ରବାସୀ ଓଡ଼ିଆ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମତଃ ଜନ୍ମ ମାଟିରେ ହେଉଥିଲା ପ୍ରଥମ ଥର ପାଇଁ, ଆମେ ଆରମ୍ଭରୁ ଦେଖୁଥିଲୁ ଅନେକ ଉତ୍ସାହ, କିନ୍ତୁ ଏ 3 ଦିନ ଭିତରେ କେତେ ଅନୁଭୂତି ସାଉଣ୍ଟିଛନ୍ତି ଆଉ ଆପଣଙ୍କ ସହିତ ଯେଉଁମାନେ ପ୍ରବାସୀମାନେ ବି ଆସିଥିଲେ, ସେମାନଙ୍କ ମନରେ ଓଡ଼ିଶାକୁ ନେଇକି କେତେ ଉତ୍ସାହ ରହିଛି? 3 ଦିନ ଭିତରେ କଣ ସବୁ ଅନୁଭୂତି ସାଉଣ୍ଟିଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ଆମେ ସମସ୍ତେ ପହଞ୍ଚିଲୁ, ଆମେ ଭାବିଲୁ ଯେ ଟିକେ ଆରେଞ୍ଜମେଣ୍ଟ ଭଲ ହେଇନାହିଁ, ଏ ନାହିଁ। ଗୋଟେ ଯେମିତି ଗୋଟେ ଚମତ୍କାର କୁହୁକ ଭଳିଆ ଗୋଟେ ଦିନ ଭିତରେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଆତିଥ୍ୟ, ସବୁ କିଛି ଖାଇବାଠୁ ଆରମ୍ଭ କରିକିରି ସବୁ କିଛି। ଆଉ ସବୁଠୁ ବଡ ହେଲା ଯୋଉ କଲଚରାଲ ପ୍ରୋଗ୍ରାମ ହେଲା, 350 ଜଣ ଆର୍ଟିଷ୍ଟକୁ ନେଇକିରି ଆମର ଯୋଉ ପଦ୍ମଶ୍ରୀ ଆୱାର୍ଡ ଅରୁଣା ମହାନ୍ତିଙ୍କ ପ୍ରୋଗ୍ରାମ, ଖାଲି ଓଡ଼ିଆ ନୁହେଁ, ସବୁ ନନ୍ ଓଡ଼ିଆ ଯେତେ ଆମର ପ୍ରବାସୀ ସମସ୍ତଙ୍କ ସାଙ୍ଗରେ ମୁଁ ଯାହା ସହ ଦେଖାଇଛି, ସମସ୍ତେ ବହୁତ କୃତଜ୍ଞ ଯେ ଓଡ଼ିଶାରେ ଏଭଳିଆ ପ୍ରୋଗ୍ରାମ ହେଲା, ଏଭଳିଆ ବଢିଆ ଆରେଞ୍ଜମେଣ୍ଟ ହେଇଛି। ଆମେ ଧନ୍ୟବାଦ ଦବୁ ଯେ ଆୟୋଜକ ମାନଙ୍କୁ, ବହୁତ ସୁନ୍ଦର ପ୍ରୋଗ୍ରାମ। ଆଉ ଆମେ ମାନେ ବହୁତ ଖୁସି। ଆମର କଲଚର, ଆମର ତ କଲଚର ହଉଛି invaluable treasure of the world. ଆଉ ଓଡ଼ିଆ କଲଚରକୁ ନେଇକି ଯୋଉ ଭଳିଆ ହେଇଛି, ସେଇଟା ବହୁତ ସୁନ୍ଦର ଲାଗିଲା ଆମକୁ।
ମ୍ୟାଡାମ, 3 ଦିନ ଭିତରେ କେତେ ଖୁସି ଲାଗୁଛି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବୁଲିଥିଲେ, ଓଡ଼ିଶାର କଳା ସଂସ୍କୃତି ପାଖରୁ ଦେଖିଥିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ସେମାନେ ବ୍ରାଣ୍ଡ ଆମ୍ବାସଡର, ସେମାନେ ଓଡ଼ିଆ କଳା ସଂସ୍କୃତି ନେଇକି ବିଦେଶରେ ପ୍ରଚାର କରିବେ। ଆପଣ ତ ପ୍ରଚାର କରୁଥିଲେ ଯେ ଓଡ଼ିଶା କଥା କହୁଥିଲେ।
ନାଇଁ, ଆକ୍ଚୁଆଲି ଏଇ 3 ଦିନ ଭିତରେ, ମାନେ ଆଜି ତ ତୃତୀୟ ଦିନ, ଆଉ କିନ୍ତୁ ଏତେ ସୁନ୍ଦର ଲାଗିଲା, ମାନେ ପ୍ରଧାନମନ୍ତ୍ରୀଙ୍କ, ସ୍ପେଶାଲି ତାଙ୍କ ମୋଦିଜୀଙ୍କର ଭାଷଣ, ମାନେ ସଚେ ମାନେ ବ୍ୟୁଟିଫୁଲ। ଆଉ ଏଠିକାର ଜିନିଷ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମାନେ ସମସ୍ତଙ୍କୁ ଭେଟ ହେଲା, ମାନେ ଆମେ ବହୁତ ଏନ୍ଜୟ କଲୁ।
ମ୍ୟାଡାମ, ଆଉ ଜଣେ ମଧ୍ୟ ପ୍ରବାସୀ ଅଛନ୍ତି। ମ୍ୟାଡାମ, आप कहाँ से, इंडिया में आपका नेटिव कहाँ से?
हम लोग मुंबई के हैं और अभी हम कतार से आए हुए हैं।
मैडम, ये 3 दिन से उड़ीसा से क्या एक्सपीरियंस लेके जाएंगे, क्या आपका अनुभूति रहा, उड़ीसा का किस चीज आपको सबसे अच्छा लगा?
जी देखिए, 3 दिन से हम यहाँ पर हैं। हम लोग कतार से आए हैं, ठीक है। मेरा नाम डॉक्टर अरुणा है। हम लोग आए ना उस दिन हमें ऐसा पता नहीं था उड़ीसा के बारे में, थोड़ा सा निग्लेक्टेड जोन था हमारे मन में, इसके कोई इतनी ज्यादा इंफॉर्मेशन भी नहीं थी। तो हमने सोचा देखा जाएगा वहां जाके ना। जब हम एयरपोर्ट पे एंटर हुए, वहां से लेके आज तीसरा दिन है, देखिए इतना खूबसूरत स्वागत हो रहा है। सिटी इतनी ब्यूटीफुल है, रोड वेल प्लान्ड है, सारे सिस्टमेटिकली रोड साइड में ट्रीज लगे हुए, ग्रीनरी है और सबसे अच्छी बात यहाँ के लोगों में एक अपनापन है।
सीधे साधे लोग हैं, भाषा भी जैसे सब हिंदी कॉमनली बोल लेते जो हर कोई समझता है, भाषा का कोई बैरियर नहीं है और यहाँ का खाना अच्छा है। और सबसे सबसे अच्छी बात है, यहाँ की हवा में ना एक भगवान जगन्नाथ का आशीर्वाद है, जो सब जगह आप वो महसूस करते हो, एक पॉजिटिविटी लगती है। और हमने तो सोचा है कि हम फिर से आएंगे यहाँ पे।
ଏମିତି କିଛି କହିବା ଯାହା ଆମେ ଶୁଣୁଛୁ, ପ୍ରବାସୀ ଭାରତୀୟଙ୍କର ଯେତେ ପ୍ରତିକ୍ରିୟା ସୌମ୍ୟରଞ୍ଜନ ଆମେ ଶୁଣୁଛୁ, ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି।
ଓକେ, ନିହାତି ଭାବେ ଶୁଣୁଥିଲେ ଯେ 3 ଦିନରେ ତାଙ୍କୁ ଓଡ଼ିଶା ଏତେ ଛୁଇଁଛି।
ଓଡ଼ିଶା ମାଟିର ଯେଉଁ ମହକ ରହିଛି, ଓଡ଼ିଶା ଖାଦ୍ୟର ଯେଉଁ ସ୍ୱାଦ ରହିଛି, ତାକୁ ସେମାନେ ପରଖିବା ପରେ ସମସ୍ତେ ମନ୍ତ୍ରମୁଗ୍ଧ ଏବଂ ସମସ୍ତଙ୍କ ଭିତରେ ଓଡ଼ିଶାକୁ ନେଇ ଗୋଟେ ନୂଆ ଛବି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।